ପାରାଦୀପ କୁଜଙ୍ଗରେ 50 ଫୁଟର ଘାଇ। ହରିପୁର ପଞ୍ଚାୟତର ତେରମାଣପୁର ନଦୀବନ୍ଧରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଲୋକେ ଜଳବନ୍ଦୀରେ ଅଛନ୍ତି। ଗତବର୍ଷ ବନ୍ୟାରେ ଏହି ସମାନ ସ୍ଥାନରେ ଘାଇ ହୋଇଥିଲା। ଜଳସମ୍ପଦ ବିଭାଗର ଅଧିକାରୀ ବନ୍ଧକୁ ନିର୍ମାଣ କରିବା ସତ୍ତ୍ୱେ ପୁଣି ସେହି ସ୍ଥାନରେ ଘାଇ ସୃଷ୍ଟି ହେଉଛି ଏବଂ ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ କେମିତି ଘାଇ ପଟୁ ପାଣି ଗାଁ ଭିତରକୁ ମାଡ଼ି ଆସୁଛି ଏବଂ ଅନେକ ଗାଁରେ ମଧ୍ୟ ପାଣି ପଶିଥିବାର ଖବର ମଧ୍ୟ ଆସୁଛି। ବିଶେଷ କରି ଚାଷ ଜମିଗୁଡ଼ିକ ପ୍ରଭାବିତ ହେଉଛି ଏବଂ ଘାଇ ସୃଷ୍ଟି ହେବା ଫଳରେ କେମିତି ଗାଁ ଭିତରକୁ ପାଣି ମାଡ଼ି ଯାଇଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ଗାଁ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଲୋକଙ୍କ ଘରେ ମଧ୍ୟ ପାଣି ଜମିଛି। ବିଶେଷ କରି ତଳି ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଚାଷ ଜମିଗୁଡ଼ିକ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗତ ବର୍ଷ ମଧ୍ୟ ବନ୍ୟା ସମୟରେ ଏହି ସମାନ ସ୍ଥାନରେ ହିଁ ଘାଇ ସୃଷ୍ଟି ହୋଇଥିଲା। ଜଳସମ୍ପଦ ବିଭାଗର ଅଧିକାରୀ ବନ୍ଧକୁ ନିର୍ମାଣ କରିଥିଲେ, କିନ୍ତୁ ନିର୍ମାଣ କରିବା ସତ୍ତ୍ୱେ ମଧ୍ୟ ପୁଣି ସେହି ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି ଏବଂ ଘାଇରେ କେମିତି ପାଣି ଗାଁ ଭିତରକୁ ମାଡ଼ି ଆସୁଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ପାରାଦୀପ କୁଜଙ୍ଗର ଚିତ୍ର। ହରିପୁର ପଞ୍ଚାୟତର ତେରମାଣପୁର ନଦୀବନ୍ଧରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ କ'ଣ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଲାଣି? କାରଣ ଚିତ୍ର ଆମେ ଦେଖୁଛୁ ଯେ ଗାଁ ଭିତରେ ବନ୍ୟା ପାଣି ପଶିଲାଣି, ଲୋକଙ୍କର ଅବସ୍ଥା କ'ଣ?
ଦେଖନ୍ତୁ, ଗତ ରାତି ଯୋଉ ବିଳମ୍ବିତ ରାତିରେ ଗାଁ ମଧ୍ୟରେ ମହାନଦୀ ପାଣି ପଶି, ଯାହା କହିବା ଆମର 50 ଫୁଟର ଗୋଟେ ଘାଇ ସୃଷ୍ଟି ହେଇଛି, ଯାହାକି ଆର ବର୍ଷ ମଧ୍ୟ ଏଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ଯାହା କହିବା, ବର୍ତ୍ତମାନ ଲୋକମାନେ ସଜାଗ ଅଛନ୍ତି ଯେ ମାନେ ମହାନଦୀ ପାଣି ଆସିବା ପୂର୍ବରୁ ସେମାନେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ହେଇଯାଇଥିଲେ ଏବଂ କିଛି ଲୋକ ମଧ୍ୟ ଗାଁ ମଧ୍ୟରେ ଅଛନ୍ତି। ଏବଂ ଯାହା କହିବା, ବର୍ତ୍ତମାନ ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚି ସ୍ଥାନରେ ଏବଂ ଯାହା ଦେଖିବା, ଯୋଉମାନେ ରହିଯାଇଛନ୍ତି ସେମାନଙ୍କୁ କିପରି ଉଦ୍ଧାର କରାଯିବ ଏବଂ ଯୋଉ ରନ୍ଧା ଖାଦ୍ୟ ହଉ କିମ୍ବା ଅନ୍ୟ କୌଣସି ଯୋଉ ସାମଗ୍ରୀ ଅଛି ତାକୁ ଉଦ୍ଧାର କରାଯିବ ଏବଂ ଲୋକମାନେ କେମିତି ସୁରୁଖୁରୁରେ ରଖାଯିବ ତା ନେଇ ମଧ୍ୟ ପ୍ରଶାସନ ତତ୍ପର ରହିଛି। ମୁକେଶ।
ଓକେ, ଏହାର ଭିତରେ କ'ଣ ସବୁ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି ରଶ୍ମିରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରଶାସନ ପହଞ୍ଚି ଆମେ ଯୋଉ ଗୋଟେ ପଟେ କହିବା, ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯାହା କହିବା, ବର୍ତ୍ତମାନ ଓଡ୍ରାଫ ଟିମ୍ ପହଞ୍ଚିବ ଏବଂ ଯାହା ସେମାନେ ପହଞ୍ଚିଲା ପରେ ଯାହା ଦେଖିବେ କଣ କ୍ଷୟକ୍ଷତି ହେଇଛି। ଯାହା ଆମେ କହିବା, ଯୋଉମାନେ ଯୋଉ ଗାଈ ଗୋରୁ ଥିଲେ ସେମାନେ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି। ଯୋଉମାନେ ଯୋଉ ଲୋକମାନେ ଛୋଟ ପିଲା ଅଛନ୍ତି ଏବଂ ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଅସୁବିଧା ଅବସ୍ଥାରେ ଅଛନ୍ତି। ଏବଂ ଯାହା ଆମେ କହିବା, ବର୍ତ୍ତମାନ ସେମାନଙ୍କୁ କିଭଳି ଉଚ୍ଚ ସ୍ଥାନକୁ ନିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ମୁକେଶ।
ଓକେ, ଏହାର ଭିତରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଗଲାଣି କି? ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଗଲାଣି କି?
ନିଶ୍ଚିତ ଓଡ୍ରାଫ ଟିମ୍ ପହଞ୍ଚି ଏବଂ ଯୋଉ ଗାଁ ମଧ୍ୟ ଓଡ୍ରାଫ ଟିମ୍ ମଧ୍ୟ ଯାଇଛି ଏବଂ କିଭଳି ଉଦ୍ଧାର କରାଯିବ, ସେମାନଙ୍କ ପାଖରେ କିଭଳି ସହଯୋଗ କରାଯିବ, ସେମାନଙ୍କୁ ଉଚ୍ଚ ସ୍ଥାନ କିଭଳି ନିଆଯିବ ଏବଂ ସେମାନଙ୍କ ପାଇଁ କିଭଳି ସୁରୁଖୁରୁରେ ବ୍ୟବସ୍ଥା କରାଯିବ, ଯୋଉ ଉଚ୍ଚ ସ୍ଥାନ ହଉ, ଯୋଉ ବାତ୍ୟା ଆଶ୍ରୟ ହଉ, ସେମାନଙ୍କୁ ସେଠି କିପରି ରଖାଯିବ ସେ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି।
ସବୁଠୁ ବଡ଼ କଥା ହେଉଛି ଯେ ଗତ ବର୍ଷ ମଧ୍ୟ ଏହି ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା, ଏ ବନ୍ଧକୁ ମଧ୍ୟ ନିର୍ମାଣ କରାଯାଇଥିଲା, କିନ୍ତୁ ପୁଣି ସେହି ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି।
ନିଶ୍ଚିତ କହିବା, ଯୋଉ ଗତ ବର୍ଷ ସେଇ ସ୍ଥାନରେ ଯୋଉ ଘାଇ ସୃଷ୍ଟି ହେଇଥିଲା, ତାକୁ ମରାମତି ପରେ ମଧ୍ୟ ଏ ବର୍ଷ ମଧ୍ୟ ସେଇ ସମାନ ସ୍ଥାନରେ ଏଭଳି ଘଟଣା ଘଟିଛି। ତାକୁ ନେଇ ଆମେ କହିବା, ଯଦି ନିମ୍ନମାନର ବୋଧେ କାମ ହୋଇଥିଲା, ତାକୁ ନେଇ ମଧ୍ୟ ଲୋକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ଦୁର୍ବଳ ଥିଲା କି ବନ୍ଧ, ରଶ୍ମିରଞ୍ଜନ?
ଦେଖନ୍ତୁ, ଯେହେତୁ ଗତ ବର୍ଷ କାମ ହୋଇଥିଲା କିନ୍ତୁ ଦୁର୍ବଳ ନଥିଲା, କିନ୍ତୁ ଏଭଳି କାମ କେମିତି କରାଯାଇଥିଲା, ଏଭଳି ନିମ୍ନମାନର କାମ କେମିତି କରାଯାଇଥିଲା, ତାର ମଧ୍ୟ ତଦନ୍ତ ଆବଶ୍ୟକ ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମକୁ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଲୋକେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଶେଷ କରି ଯେହେତୁ ଗାଁ ଗୁଡ଼ିକରେ ପାଣି ମାଡ଼ି ଯାଇଛି, ଲୋକଙ୍କ ଘର ଭିତରେ ମଧ୍ୟ କିଛି ଘରେ ପାଣି ପଶିଛି, ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ଘାଇପଟୁ କେମିତି ପ୍ରଖର ସ୍ରୋତରେ ପାଣି ବର୍ତ୍ତମାନ ସମୟରେ ଗାଁ ଆଡ଼କୁ ପ୍ରବାହିତ ହେଉଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ସବୁଠୁ ବଡ଼ କଥା ଯେ ଗତ ବର୍ଷ ମଧ୍ୟ ବନ୍ୟାରେ ଏହି ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା। ଜଳସମ୍ପଦ ବିଭାଗ ଅଧିକାରୀ ବନ୍ଧକୁ ନିର୍ମାଣ କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେହି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଲୋକମାନେ ମଧ୍ୟ ଯେମିତି ଆମ ପ୍ରତିନିଧି କହୁଥିଲେ ଯେ ଲୋକଙ୍କ ଅଭିଯୋଗ ଯେ କେଉଁଠି ନା କେଉଁଠି ନିମ୍ନମାନର କାମ କରାଯାଇଛି, ବନ୍ଧ ନିହାତି ଭାବରେ ଦୁର୍ବଳ ରହିଥିବ, ସେଥିପାଇଁ ଗୋଟେ ଏତେ ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ବର୍ତ୍ତମାନ ସମୟରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଲୋକଙ୍କ ଘର ଭିତରେ ପାଣି ପଶିଛି, ଘର ବାହାରେ ଆଣ୍ଠୁଏ ଉଚ୍ଚର ପାଣି, ଚାଷ ଜମିଗୁଡ଼ିକ ବର୍ତ୍ତମାନ ସମୟରେ ଫସଲ ନଷ୍ଟ ହୋଇଛି, ଚାଷ ଜମିରେ ପାଣି ମାଡ଼ି ଯାଇଛି। ତେବେ ଆଗକୁ ସ୍ଥିତି କ'ଣ ହେବ ତାକୁ ମଧ୍ୟ ଭାବି ଚିନ୍ତାରେ ପଡ଼ିଛନ୍ତି ଲୋକେ।